ପରିଚୟ ପତ୍ର ନଥିଲେ ବି ଟୀକା ମିଳିବ। ଟୀକା ପାଇଁ ପଞ୍ଜୀକରଣ କରିବାକୁ ହେଲେ ନିର୍ଦ୍ଧାରିତ ସାତଟି ପରିଚୟ ପତ୍ର ମଧ୍ୟରୁ ଗୋଟିଏ ଦେଖାଇବାକୁ ପଡ଼ିବ। କିନ୍ତୁ ପରିଚୟ ପତ୍ର ନଥିଲେ ମଧ୍ୟ ଏଥିରେ ଚିହ୍ନଟ କରି ସାମିଲ କରିବାକୁ ରାଜ୍ୟ ସରକାର କହିଛନ୍ତି। ବିବାଦରେ ବିଦ୍ୟାରାଣ।
ହୃଦୟ ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି।
କାଳ ବୈଶାଖୀର ପିଛା ଛାଡୁନି। ପୁଣି 15 ଯାଏ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପୁଣି ରେକର୍ଡ ଭାଙ୍ଗିଲା କରୋନା ମୃତ୍ୟୁ, ଦିନକରେ 4205। ନନ୍ଦନକାନନ ବିକାଶରେ କରୋନା କଣ୍ଟା। ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ ଓ ଆକ୍ୱାରିୟମ ମଧ୍ୟରେ ସ୍ଥାନ ହାସଲ ଲାଗି ନନ୍ଦନକାନନକୁ ପ୍ରସ୍ତୁତ କରିବା ଲାଗି ଚାଲିଥିବା ବେଳେ କରୋନା ଯୋଗୁଁ ବନ୍ଦ ହୋଇପଡ଼ିଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବିରୁଆ ପଞ୍ଚାୟତ ରଘୁବୀର ପାଟଣା ଗ୍ରାମର 107 ବର୍ଷୀୟ ବୃଦ୍ଧ ଦୟାନିଧି ପଣ୍ଡା ଆଜି କରୋନାକୁ ହରାଇ ହୃଦଘାତରେ ଆଖି ବୁଜିଲେ। ଅର୍ଚ୍ଚିତାଙ୍କ ଅଲିମ୍ପିକ୍ସ ଆଶା। ସଙ୍ଗରୋଧ ବେଳେ ଘାସ କାଟୁଛନ୍ତି ପନ୍ତ। ଯୁକ୍ତ ଦୁଇ କଲେଜର ଗ୍ରୀଷ୍ମ ଛୁଟି ଲାଗୁ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗଣଶିକ୍ଷା ବିଭାଗକୁ ସୁପାରିଶ କରାଯାଇଛି। ଗଣଶିକ୍ଷା ବିଭାଗ ଅଧୀନ ସମସ୍ତ ଯୁକ୍ତ ଦୁଇ କଲେଜ ମେ 12ରୁ ଜୁନ୍ 5 ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି କରିବାକୁ ଚିଠି ଲେଖିଛନ୍ତି। ତେବେ ବିଭାଗ ପକ୍ଷରୁ କୌଣସି ଅନୁମତି ମିଳିନଥିବାରୁ ଅଧ୍ୟାପକ ଅଧ୍ୟାପିକାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।